ଟିମ୍ ଇଣ୍ଡିଆ ପାଇଁ ଟି-20 ବିଶ୍ୱକପ୍ 2026ର ସେମିଫାଇନାଲ୍ ପାଇଁ ଟିକେଟ୍ ସୁରକ୍ଷିତ କରିବାର ଏକମାତ୍ର ଉପାୟ ହେଉଛି ଆଜି କୋଲକାତାର ଇଡେନ୍ ଗାର୍ଡେନରେ ଖେଳିବାକୁ ଯାଉଥିବା ମ୍ୟାଚ୍ ଜିତିବା। ଏହି ସମୟରେ ଯଦି ଭାରତର କୌଣସି ବଡ଼ ଶତ୍ରୁ ଅଛି, ତେବେ ତାହା ବର୍ଷା ହୋଇପାରେ। କାରଣ ଯଦି ଭାରତର ପରବର୍ତ୍ତୀ ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ବର୍ଷା ଯୋଗୁଁ ଧୋଇଯାଏ, ତେବେ ଟିମ୍ ଇଣ୍ଡିଆର ବିଶ୍ୱକପ୍ ଜିତିବାର ସ୍ୱପ୍ନ ମୁହୂର୍ତ୍ତକରେ ଭାଙ୍ଗି ଯାଇପାରେ। ଟିମ୍ ଇଣ୍ଡିଆ ଟି-20 ବିଶ୍ୱକପ୍ 2026ର ସୁପର ଏଇଟରେ ଜିମ୍ବାୱେକୁ ପରାସ୍ତ କରି ନିଜର ଆଶାକୁ ଉଜ୍ଜୀବିତ କରିଛି। କିନ୍ତୁ ପଏଣ୍ଟ ଟେବୁଲରେ ଗଣିତ ଅଧିନାୟକ ସୂର୍ଯ୍ୟ ଏବଂ କୋଚ୍ ଗୌତମ ଗମ୍ଭୀରଙ୍କ ଟେନସନ ବଢ଼ାଇ ଦେଇଛି। ଏବେ ସବୁକିଛି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ମ୍ୟାଚ୍ ଉପରେ ନିର୍ଭର କରୁଛି। କିନ୍ତୁ ଏଠାରେ ପ୍ରକୃତ ବିପଦ ପରାଜୟ ନୁହେଁ, ବରଂ ମ୍ୟାଚ୍ ପରିତ୍ୟକ୍ତ ହେବା। ୱେଷ୍ଟଇଣ୍ଡିଜ୍ ବହୁତ ଆଗରେ ଜିମ୍ବାୱେ ବିପକ୍ଷରେ ବିଜୟ ପରେ ଭାରତ ଏବେ ଦୁଇଟି ମ୍ୟାଚରୁ 2 ପଏଣ୍ଟ ପାଇଛି। ତଥାପି, ଏହା ଉଲ୍ଲେଖନୀୟ ଯେ ୱେଷ୍ଟଇଣ୍ଡିଜ୍ ମଧ୍ୟ ଦୁଇଟି ମ୍ୟାଚରୁ 2 ପଏଣ୍ଟ ପାଇଛି। ଏଠାରେ ପ୍ରକୃତ ପ୍ରସଙ୍ଗ ହେଉଛି ନେଟ୍ ରନ୍ ରେଟ୍ ବା ଏନ୍ଆର୍ଆର୍। ୱେଷ୍ଟଇଣ୍ଡିଜର ରନ୍ ରେଟ୍ +1.791, ଯାହା ପ୍ରଭାବଶାଳୀ। ଏହି ସମୟରେ ଟିମ୍ ଇଣ୍ଡିଆର ରନ୍ ରେଟ୍ ଏବେ ବି -0.100ରେ ଅଛି। ଧରାଯାଉ ପ୍ରବଳ ବର୍ଷା ଯୋଗୁଁ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ମ୍ୟାଚ୍ ବାତିଲ ହୋଇଯାଏ। ଏପରି ପରିସ୍ଥିତିରେ ଉଭୟ ଦଳ ଗୋଟିଏ ଗୋଟିଏ ପଏଣ୍ଟ ପାଇବେ, ଯାହା ଫଳରେ ସେମାନଙ୍କର 3 ପଏଣ୍ଟ ରହିବ। ନିୟମ ଅନୁଯାୟୀ, ଯଦି ପଏଣ୍ଟ ସମାନ ହୁଏ, ତେବେ ଭଲ ନେଟ୍ ରନ୍ ରେଟ୍ ଥିବା ଦଳ ସେମିଫାଇନାଲକୁ ଯିବ। ଯେହେତୁ ୱେଷ୍ଟଇଣ୍ଡିଜର ରନ୍ ରେଟ୍ ଭାରତ ଅପେକ୍ଷା ବହୁତ ଭଲ, ବର୍ଷା ହେଲେ ୱେଷ୍ଟଇଣ୍ଡିଜ୍ ସେମିଫାଇନାଲ୍ ପାଇଁ ଯୋଗ୍ୟତା ଅର୍ଜନ କରିବ ଏବଂ ଟିମ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିଯିବ। ଟିମ୍ ଇଣ୍ଡିଆ ପାଇଁ ବିଜୟ ହେଉଛି ଏକମାତ୍ର ଆଗକୁ ବଢ଼ିବାର ରାସ୍ତା। ଟିମ୍ ଇଣ୍ଡିଆକୁ କେବଳ ସେମିଫାଇନାଲ୍ ସ୍ଥାନ ସୁରକ୍ଷିତ କରିବା ପାଇଁ ଖେଳିବା ଉଚିତ ନୁହେଁ, ବରଂ ଯେକୌଣସି ମୂଲ୍ୟରେ ୱେଷ୍ଟଇଣ୍ଡିଜକୁ ପରାସ୍ତ କରିବାକୁ ପଡ଼ିବ। ଯଦି ମ୍ୟାଚ୍ ବର୍ଷା ହୁଏ, ତେବେ ପଏଣ୍ଟ ବଣ୍ଟନ ଭାରତ ପାଇଁ ବିଦାୟ ହେବ। ପ୍ରାରମ୍ଭିକ ପାଣିପାଗ ରିପୋର୍ଟରେ କୋଲକାତାରେ କୌଣସି ବର୍ଷା ହେବାର ପୂର୍ବାନୁମାନ କରାଯାଇ ନାହିଁ। ଭାରତୀୟ ପ୍ରଶଂସକମାନେ ଏବେ ସେହି ଦିନ ଆକାଶ ସ୍ୱଚ୍ଛ ହେବା ଏବଂ ମ୍ୟାଚ୍ ସମାପ୍ତ ହେବା ପାଇଁ ପ୍ରାର୍ଥନା କରିବେ। ଯଦିଓ ଟିମ୍ ଇଣ୍ଡିଆ ପଡ଼ିଆରେ ୱେଷ୍ଟଇଣ୍ଡିଜକୁ ଏକ ଦମଦାର ପ୍ରଦର୍ଶନ କରିପାରିବ, କିନ୍ତୁ ପ୍ରକୃତିର ଏହି ରନ୍ ରେଟ୍ ଚକ୍ରବ୍ୟୁହରୁ ରକ୍ଷା ପାଇବା ପାଇଁ ଅସମ୍ଭବ ହେବ। ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ଯୋଗୁଁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ 2026 ଟି-20 ବିଶ୍ୱକପ୍ ପାଇଁ ବ୍ୟାକଅପ୍ ଯାତ୍ରା ଯୋଜନା ଉପରେ କାମ କରିବା ଆରମ୍ଭ କରିଛି। ଇରାନ ଉପରେ ଆମେରିକାର ଆକ୍ରମଣ ଯୋଗୁଁ ଉପସାଗରୀୟ ଦେଶଗୁଡ଼ିକରେ, ବିଶେଷ କରି ଦୁବାଇ ଭଳି ପ୍ରମୁଖ ପରିବହନ କେନ୍ଦ୍ରଗୁଡ଼ିକରେ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏହା ଅନେକ ଖେଳାଳି, ଦଳ ଅଧିକାରୀ, ମ୍ୟାଚ୍ ରେଫରି, ପ୍ରସାରଣ ଦଳ ଏବଂ ଇଭେଣ୍ଟ କର୍ମଚାରୀଙ୍କ ପ୍ରତ୍ୟାବର୍ତ୍ତନକୁ ବିପଦରେ ପକାଇପାରେ, ଯେଉଁମାନେ ଅନ୍ତର୍ଜାତୀୟ ସଂଯୋଗ ପାଇଁ ଏହି କେନ୍ଦ୍ରଗୁଡ଼ିକୁ ବ୍ୟବହାର କରନ୍ତି। ଆଇସିସି ଆହୁରି ମଧ୍ୟ କହିଛନ୍ତି ଯେ ଆଇସିସିର ସୁରକ୍ଷା ପରାମର୍ଶଦାତାମାନେ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗରେ ଅଛନ୍ତି ଏବଂ ପରିସ୍ଥିତି ଗଢ଼ିବା ସହିତ ପରାମର୍ଶ ଦେବେ। ଏକ ଉତ୍ସର୍ଗୀକୃତ ଆଇସିସି ଯାତ୍ରା ସହାୟତା ଡେସ୍କ ମଧ୍ୟ ସକ୍ରିୟ କରାଯାଇଛି।